କଣ କହୁଛୁ କହିଲୁ? ହଁ।
ମାନେ ମୁଁ କଣ କହୁଥିଲି କି, ମୁଁ ମା ହବାକୁ ଯାଉଛି।
ମା ହବାକୁ ଯାଉଛୁ?
ହଁ।
ଏ ର ର ର ର ର, ମୁଁ ସାଙ୍ଗେ ସାଙ୍ଗେ ଯାଇ ମିଠା ଆଣିକି ଆସେ। ତ ସୋନା, ତୁ ତ ବାହା ହେଇନୁ। ଆ ଆଲୋ, ମା ହେଲୁ କେମିତି?
କଣ ତୁ ଏମିତି କଥାବାର୍ତ୍ତା କରୁଛୁ? ତୁ କଣ କିଛି ଜାଣିପାରୁନୁ?
କୋଉ କଥା?
କୋଉ କଥା କଣ? ସେଦିନ ମୁଁ ସନ୍ଧ୍ୟାବେଳେ ଛାତ ଉପରକୁ ଗଲାବେଳେ ତୁ ମତେ ପଛରୁ ଆସି କୁଣ୍ଢେଇ ପକେଇଲୁ।
ହଁ, କୁଣ୍ଡେଇ ପକେଇଲି। କିଲୋ, କୁଣ୍ଡେଇ ପକେଇଲେ କେହି କଣ ମା ହେଇଯାଏ?
ଏଇଠି କହିଦଉଛି।
କଣ?
ତୁ ମତେ ଏମିତି ରଗାନା କହିଦଉଛି। ଗୋଟେ କାମ କରିବା, ଚାଲ ଆମେ ଦି ଜଣ ଯାଇ ବାହା ହେଇ ପଡିବା।
ବାହା ହେଇଯିବା? ତୋ ମୁଣ୍ଡ ଖରାପ ନା କଣ? ଆରେ, ବାବୁ ଘରେ ଚାକର ମୁଁ, ମାସକୁ 10-12 ହଜାର ଟଙ୍କା ଦରମା, ସିଏ ପୁଣି ମୋ ଗଞ୍ଜେଇ ଖର୍ଚ୍ଚକୁ ନିଅଟ। ତତେ ପୁଣି ମୁଁ ବାହା ହେବି? ହେଇପାରିବନି, ଅସମ୍ଭବ।
ଅସମ୍ଭବ?
ହଁ।
ଅସମ୍ଭବ? ହଉ, ଠିକ ଅଛି, ଆଜି ବାବୁ ଆସନ୍ତୁ, ମୁଁ କଣ କରୁଛି ଦେଖିବି।
ଏ ଏ ଏ ଏ, ଟିକେ ଶୁଣୁ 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 ଶୁଣୁ।
କଣ କଣ କଣ?
ଆଲୋ, ମୁଁ ତୋ ସାଙ୍ଗେ ଟିକେ ମଜାକ କରୁଥିଲି ନା।
ମଜାକ? ଏମିତି ମଜା କିଏ କାହା ସହିତ କରେ?
ଆଲୋ, ତୋ ଭଳି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
କଣ କହୁଛୁ?
ସିଏ ଯଦି ତୋର ସ୍ତ୍ରୀ, ତାହେଲେ ମୁଁ କଣ?
ତୁ କିଏ?
ସିଏ ଯଦି ତୋର ସ୍ତ୍ରୀ, ତାହେଲେ ମୁଁ ତୋର କଣ ହେବି?
ଶାଳୀ ହବୁ, ଶାଳୀ।
କଣ ହେଲା? ମୁଁ ତୋର ଶାଳୀ ହେବି?
ନାଇଁ ନାଇଁ ନାଇଁ, ଗୋଟେ କାମ କରିବା। ଇଏ ଓଡ଼ିଶାରେ ତ ଏବେ ଡବଲ ଇଞ୍ଜିନ ସରକାର ଚାଲିଛି। ତୁ ତାକୁ ପଚାରୁନୁ, ଆଉ ସିଏ ଯଦି ଆଡଜଷ୍ଟ କରିନବ, ମୁଁ ତାହେଲେ ଦି ଜଣଙ୍କୁ ଚଳେଇ ନେବି ଆଉ।
ଏଇ, ଏମିତି କଣ କଥାବାର୍ତ୍ତା କରୁଛୁ? ଏମିତି କଣ କଥାବାର୍ତ୍ତା କରୁଛୁ?
ତମେ କିଏ? ତା ଛଡ଼ା ତମେ ଏମିତି କଣ କଥାବାର୍ତ୍ତା କରୁଛ?
ଭଉଣୀ, ତମ ଭଳିଆ ଇଏ ମତେ ଆଗରୁ ଭଲ ପାଉଥିଲା। ମୋ ସହିତ ଅନେକ ଥର ପାପ ସମ୍ପର୍କ ରଖିଥିଲା ଆଉ ମତେ ଗର୍ଭବତୀ କରି ମୋ ଗର୍ଭ ନଷ୍ଟ କରିବା ପାଇଁ ବାଧ୍ୟ କରିଥିଲା।
ଏ, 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 ଏ! ଆବେ, ମୁଁ ତ ଗର୍ଭ ନଷ୍ଟ କରିବାକୁ ବାଧ୍ୟ କରିଥିଲି?
ହଁ।
ବେ, ଗର୍ଭ ତୋର, ମେଡିସିନ ଆଣିଲୁ ତୁ, ଖାଇଲୁ ତୁ। ଆରେ, ମୋର ଏଥିରେ ଦୋଷ କଣ? ଶିଶୁ ହତ୍ୟା ମହାପାପ, ତୁ କଣ ସେ ଦୋଷ ମୋଠି ଲଗଉଛୁ?
ଆବେ ଏଇ, ଏବେ ତ ଖାଲି ତୋତେ ଶିଶୁ ହତ୍ୟା ଦୋଷ ଲଗେଇଛି, ତତେ ଏବେ ପାପି କହିଛି, ଆଉ କିଛି ସମୟ ପରେ ତୋ ହାତରେ ହ୍ୟାଣ୍ଡକପ୍ ପକେଇବି, ହ୍ୟାଣ୍ଡକପ୍। ଆବେ, ତୁ ସେଇ ନା ଯିଏ ସମ୍ପଦ ବାବୁ ଆଉ ଶୀତଲ ମ୍ୟାଡମକୁ ବାଘ ମୁଖା ପିନ୍ଧି ହାଣିବା ପାଇଁ ଚେଷ୍ଟା କରିଥିଲୁ?
କଣ କହିଲ? କଣ କହିଲ ତମେ? ସିତୁ ଦିଦିଙ୍କ ସ୍ୱାମୀକୁ ଏ ସାଧୁ? କିନ୍ତୁ କାହିଁକି?
ଖାଲି ସେତିକି ନୁହେଁ ଭଉଣୀ, ଇଏ ମତେ 2 ଲକ୍ଷ ଟଙ୍କା ଦେଇଥିଲା ସମ୍ପଦ ବାବୁକୁ ମାରିବା ପାଇଁ। ସେତେବେଳେ ସମ୍ପଦ ବାବୁ ମେଡିକାଲରେ ପଡ଼ିଥାନ୍ତି ଆଉ ମୁଁ ରାତି ଦିନ ସେବା କରି ତାଙ୍କୁ ଭଲ କଲି। ମୋ ମନକୁ ପାପ ଆସିଲା, ମୁଁ ତାଙ୍କ ସହିତ ସେମିତି କିଛି କରିପାରିଲିନି। ହେଲେ ଇଏ ତାର ସୁଯୋଗ ନେଇ ମୋର ସବୁ ଫଟୋ ଭିଡ଼ିଓ ସୁଟିଂ କରି ବ୍ଲାକମେଲିଂ କଲା ଆଉ ମତେ କହିଲା ଯେମିତି ହେଲେ ସମ୍ପଦ ବାବୁକୁ ମ୍ୟାରେଜ କରିବାକୁ ପଡ଼ିବ ବୋଲି।
କିନ୍ତୁ କଣ ପାଇଁ?
ସୋନମ ସମ୍ପଦକୁ ବାହା ହେଇସାରିଲା ପରେ ଶୀତଲ ଦିଦିଙ୍କୁ ମ୍ୟାରେଜ କରିଥାନ୍ତି ମୁଁ।
ତୁ? ହେଲେ ତୁ ଦିଦିକୁ କେମିତି ମ୍ୟାରେଜ କରିଥାନ୍ତୁ?
ଏସବୁ ହେଇଥାନ୍ତା ଗୋଟେ ସିନେମା ଷ୍ଟାଇଲରେ।
ମାନେ?
ସିଦ୍ଧାର୍ଥ ବାବୁ ସେପଟେ ବର ବେଶରେ ବସିଥାନ୍ତେ ଆଉ ଶୀତଲ ଦିଦି ଏପଟେ ମଙ୍ଗୁଳା କନ୍ୟା ହେଇ ତାଙ୍କୁ ଅପେକ୍ଷା କରିଥାନ୍ତେ। ସିଦ୍ଧାର୍ଥ ବାବୁଙ୍କ ଗାଡ଼ିଟା ବାଟରେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ନହେଲେ ତାଙ୍କୁ ବାଘ ଖାଇ ଯାଇଥାନ୍ତା, ବାଘ। ଏସବୁ ଘଟଣା ଗୁଡାକ ହେଇଥାନ୍ତା ପୁରା ସିନେମା ଷ୍ଟାଇଲରେ। ହ୍ୟାଲୋ, ତାପରେ ଖୋଜା ପଡିଥାନ୍ତା ଏ ମଙ୍ଗୁଳା କନ୍ୟାକୁ ବାହା ହବ କିଏ, କିଏ ବାହା ହବ ଏ ମଙ୍ଗୁଳା କନ୍ୟାକୁ? ତାପରେ ମୁଁ ପଟାସ କିନା କହିଥାନ୍ତି, ବାବୁ, ଶୀତଲ ଦିଦିଙ୍କର ଯଦି କିଛି ଅବଜେକ୍ସନ ନଥାଏ, ତାହେଲେ ମୁଁ ଶୀତଲ ଦିଦିଙ୍କୁ ମ୍ୟାରେଜ କରିବାକୁ ଯାଉଛି।
ଆଉ ତାପରେ ତୁ କଣ କରିଥାନ୍ତୁ? ହେଁ?
ଏଇ!
କରିଥାନ୍ତୁ?
ଆବେ, ଯଦି ସେଇଆ ନ ହେଇଥାନ୍ତା, ଶୀତଲ ଦିଦି ରେପ୍ ହେଇଥାନ୍ତେ, ରେପ୍।
ଏଇରେ ଝାଡ଼ା ବାନ୍ତିଆ ବାଡ଼ିଖିଆ ମୋଟୁ, ତୋତେ ଆଜି ମୁଁ
ଭଉଣୀ, ଆକୁ ଧର ଭଉଣୀ, ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯାଉଛି, ଆକୁ ଧର।
ତମେ ଶୀଘ୍ର ଯାଅ।
ଏଇ!
ପୋଲିସ ଷ୍ଟେସନ ଯିବୁ, ମୋ ନାଁରେ ଏଫଆଇଆର କରିବୁ। କୁଆଡ଼େ ଯିବା ଦରକାର ନାହିଁ ବେ, ଏଇଠୁ ସିଧା ଉଡ଼ି ଉଡ଼ି ସ୍ୱର୍ଗକୁ ଯା।
ରହିଯା ସାଧୁ, ରହିଯା ସାଧୁ। ଆରେ ଏ ସାଧୁ, ଆରେ ତୁ ମଣିଷ ନା ପଶୁ?
ସାନ ବାବୁ, ଭଲ ହେଲା ଆପଣ ଚାଲି ଆସିଲେ। ଏଇଟା ଏଡ଼େ ବଡ଼ ପଶୁଟା, ଏଇଟା ଚାକର ହେଇ ମାଲିକ ହବା ପାଇଁ ସ୍ୱପ୍ନ ଦେଖୁଛି।
ସେ ସ୍ୱପ୍ନ ତାକୁ ମୁଁ ଦେଖାଇଛି ଲୋ।
ବାବୁ, ଆପଣ ବି?
ଏ ନାଟକର ରିଅଲ ଭିଲିଆନ୍। ଆରେ ଏ ସାଧୁ।
ସାନ ବାବୁ।
ସେ ପଙ୍ଗୁର ଆକ୍ଟିଂ କରି କରି ସବୁଦିନ ବୋର ଲାଗିଲାଣି। ଏବେ ଟିକେ ଦଇତାରି ମୁଣ୍ଡ ହେଇଯିବା।
ତାମାନେ କଣ କରିବାକୁ ଚାହୁଁଛନ୍ତି?
ଆବେ ଚୁପ୍! ତମେ ଦିଟା ସବୁ କଥା ଜାଣି ସାରିଲଣି ଯେତେବେଳେ, ତମେ ଦିଟା ମରିବ। ଆରେ ସାଧୁ।
ହଁ।
ଆବେ ଅନେଇଛୁ କଣ? Rape and murder scene start.
ହଁ, ସାନ ବାବୁ, ଆପଣ ଅନେକ ଥର କହିଛନ୍ତି ଏ ସୋନାଟା ଉପରେ ଆପଣଙ୍କର ଟିକେ ଆଖି। ଆଜି ଟିକେ ଏକ୍ସଚେଞ୍ଜ ହେଇଯାଉ।
ତତେ ଆଜି ମୁଁ
ସଞ୍ଜୁ, ଏ ସୋନା।
ଦିଦି, ଏ ଦି ଜଣଙ୍କୁ ବିଶ୍ୱାସ କରନ୍ତୁନି। ଏ ଦି ଜଣ ବହୁତ ବଡ଼ ଶୈତାନ, ବିଶ୍ୱାସଘାତକ। ବାବୁ, ଏଇମାନେ ହିଁ ସମ୍ପଦ ବାବୁଙ୍କୁ ମାରିଛନ୍ତି। ଆଉ ଆଜି ସୋନମ ଦିଦିକୁ ଏଇମାନେ ମାରି ଦେଇଛନ୍ତି। ଆଉ ଆଜି ମୋ
ସୋନା, କି କହ ସୋନା?
କଣ ଶୁଣ ଭାଇ, ତତେ ଆଖିରେ ଦେଖି ସାରିଲା ପରେ ମୁଁ ନିଜକୁ ବି ବିଶ୍ୱାସ କରିପାରୁନି। ବିଶ୍ୱାସ କରିପାରୁନି ଏଥିପାଇଁ ଯେ ତୋ ଭଳି ମଣିଷକୁ ମୁଁ ସମ୍ମାନ ଦେଇ ଆସିଥିଲି।
ମୁଁ ଭାଇ ନୁହଁ ଲୋ, ଏ କାହାଣୀର ରିଅଲ ଭିଲିଆନ୍।
ଆଉ ମୁଁ ଏ କାହାଣୀର ଡେଞ୍ଜରିୟସ୍ ମ୍ୟାନ୍।
କାହିଁକି ତମର ଏ ବିଶ୍ୱାସଘାତକତା ରୂପ କାହିଁକି?
ସେଥିପାଇଁ ଦାୟୀ ତମେ ସୂର୍ଯ୍ୟଦେବ ମିଶ୍ର। ଏଇ ସମ୍ପତ୍ତି ପାଇଁ ଆଜିକି 20 ବର୍ଷ ତଳେ ତମେ ମୋ ବାପା ସଙ୍କେଟ ମିଶ୍ରକୁ ମାରି ଦେଇଥିଲ।
ଆବେ ଖାଲି ସେତିକି ନୁହଁ, ତୁ ମୋ ମାକୁ ରେପ୍ କରି ମର୍ଡର କରିଥିଲୁ।
ତୋ ମା
ସାବିତ୍ରୀ
ନା,
ଏ ଘରର ଚାକରାଣୀ।
ଏସବୁ ମିଛ। ନା ମୁଁ ସଙ୍କଟେଶ ମିଶ୍ରକୁ ମାରିଛି, ନା ତୋ ମା ସାବିତ୍ରୀକି ମାରିଛି। ବରଂ ସଙ୍କଟେଶ ମିଶ୍ର ସାବିତ୍ରୀକି ରେପ୍ କରିଥିବା ସମୟରେ ମୁଁ ଦେଖି ପ୍ରତିବାଦ କରିଥିବାରୁ ସାବିତ୍ରୀ ଉତ୍ତେଜିତ ହୋଇ ତୋ ବାପାଠୁ ବନ୍ଧୁକ ଛଡ଼େଇ ଆଣି ତୋ ବାପାକୁ ସେ ଗୁଳି କଲା।
ମିଛ, ମିଛ କହୁଛ ତମେ,
ମିଛ କହୁଛ ତମେ।
ଆଉ ସେଇଦିନଠାରୁ ତମ ବଂଶ ଲୋପ କରିବାକୁ ମୁଁ ଶପଥ ନେଲି। ଆଉ ଛାତର ପଡ଼ି ପଙ୍ଗୁ ହବାର ଅଭିନୟ ବି କଲି। ଏବେ ତୁ ମରିବୁ, ତୋ ଝିଅ ବି ମରିବ, ତୋ ଜୁଆଇଁ ମରିବ, ଆଉ ମରିବ ତୋ ନାତି।
ଆବେ ସର୍ବନାଶ ହବ ତ, ସର୍ବନାଶ।
ଆଉ ଆମର ଖାଲି ପୁଷ ମାସ।
ଉଷା
ଆରେ ସାଧୁ, ଆରେ ଅନେଇଛୁ କଣ?
ବାବୁ,
ଏ ଶୀତଳଟାକୁ ନେଇ ବାନ୍ଧିଦେ।
ନାଇଁ ନୁହଁ ବେ, ହଁ। ଏ ଚାଲ।
ଆରେ ମୁଁ ତମମାନଙ୍କୁ ହାତ ଯୋଡୁଛି, ତମମାନଙ୍କର ଗୋଡ ତଳେ
ରୋଲ କରନି ରେ ବାବା, ଉଠ ଉଠ ଉଠ।
ମୋ ଝିଅଟାକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅଟାକୁ।
ଛାଡ଼ିଦବୁ, ଛାଡ଼ିଦବୁ, ଛାଡ଼ିଦବୁ। ତା ପୂର୍ବରୁ ତତେ ବ୍ଲାଙ୍କ ପେପରରେ ଗୋଟେ ସିଗ୍ନେଚର କରିବାକୁ ପଡ଼ିବ।
ହଁ, ସିଗ୍ନେଚର କରିବାକୁ ମୁଁ ରାଜି। ଆରେ ମୋ ସମ୍ପତ୍ତି ଅପେକ୍ଷା ମୋ ଝିଅ ବଡ।
ହଉ,
ଦିଅ ସେ ପେପର, ମୁଁ ସିଗ୍ନେଚର କରିଦେବି।
ହଉ ହଉ, ଝିଅକୁ ବଞ୍ଚେଇ ଦିଅ।
ନାଇଁ ଡାଡି, ତମେ ସେଥିରେ ସିଗ୍ନେଚର କରନି। ନାଇଁ ଡାଡି, ନାଇଁ।
ଏଥର ମୋ ଝିଅଟାକୁ ଛାଡ଼ିଦିଅ।
ଛାଡ଼ିଦବୁ, ଛାଡ଼ିଦବୁ, ଛାଡ଼ିଦବୁ। ଆରେ ସାଧୁ,
ବାବୁ,
ଆରେ ଏ ବୁଢାର ଝିଅଟାକୁ ଛାଡ଼ିଦେ।
ଏଇ ଛାଡ଼ି ଦେଲି।
ଆରେ ସାଧୁ, ଏ ବାପ ଝିଅଙ୍କ କଥା ତ ବୁଝିଦେଲେ, ଏବେ ସେ ବାପ ପୁଅଙ୍କ କଥା ବୁଝିବା।
ହଁ, ଚାଲ।
ଆମ ସାଙ୍ଗରେ।
ଆରେ ଏ କିଏ କୋଉଠି ବଞ୍ଚାଅ? ଆରେ କିଏ କୋଉଠି ବଞ୍ଚାଅ? କିଏ କୋଉଠି ବଞ୍ଚାଅ? ଆରେ କିଏ କୋଉଠି ବଞ୍ଚାଅ?
ଅଙ୍କଲ, ଆରେ ଘରେ ତାଲା ଲାଗିଛି, କେହି ନାହାନ୍ତି ବୋଧେ।
ସିଦ୍ଧାର୍ଥ, ମୁଁ ବଞ୍ଚା।
ଅଙ୍କଲ!
ଚାଲ ସିଦ୍ଧାର୍ଥ, ଆମେ ଏଠାରୁ ପଳେଇ ଯିବା, ନହେଲେ ସେ ଶୈତାନ ଦିଟା।
ଆରେ, କୋଉ ଶୈତାନ? କାହା କଥା କହୁଛନ୍ତି?
ଆରେ, ସେ ସଞ୍ଜୁ ଆଉ ସେ ସାଧୁ।
ସେ କଣ?
ହଁ ସିଦ୍ଧାର୍ଥ, ଆମେ ଯେତେ ଶୀଘ୍ର ପାରିବା ଆମେ ଆମ ଜ୍ୱାଇଁ ଆଉ ଆମ ନାତି ପାଖକୁ ପଳେଇବା। ଚାଲ ସିଦ୍ଧାର୍ଥ।
ମୋ ପୁଅ ପାଖକୁ ତମେ ମାନେ କେହି ବି ଯିବନି। ମୋ ପୁଅକୁ ବଞ୍ଚେଇବାକୁ ତମେ ମାନେ ଯାଅନି। ମୁଁ ମୋ ପୁଅ।